ମନ୍ଦିର ଭିତରେ କଣ ହେଲା? ପୂଜକ ନ ରହି କେମିତି ମନ୍ଦିର ଭିତରକୁ ପଶି ଯାଉଛନ୍ତି ପୋଲିସ? ଏଇ ଦେଖୁନାହାନ୍ତି, କେମିତି ପୋଲିସ ବାବୁଙ୍କୁ ଦେଖି ଘର ଦ୍ୱାର ଛାଡି ଦୌଡ଼ି ଆସିଛନ୍ତି ଗାଁ ଲୋକେ। ଦଳ ବଳ ହୋଇ ମନ୍ଦିର ଆଗରେ ରୁଣ୍ଡ ହୋଇ ଠିଆ ହୋଇଛନ୍ତି। କିଏ ତାଲା ଭାଙ୍ଗି ବୁଲି ଅନାଉଛି ତ ଆଉ କିଏ ମନ୍ଦିର ଭିତରକୁ ଗଳି ଚାହୁଁଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ଦିର ଭିତରୁ ହୋଇଛି ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ତିନି ମନ୍ଦିରରୁ କରିଛନ୍ତି ଲୁଟ୍। ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତ ସବିରା ଗାଁରେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗାଁରେ ଥିବା ପତ୍ରଶୁଣି ମନ୍ଦିର, ଶିବ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିରରୁ ଲୁଟ୍ କରି ଫେରାର ମାରିଛନ୍ତି। ମନ୍ଦିରରୁ ଠାକୁରଙ୍କର ପାଞ୍ଚଟି ରୂପା ମୁକୁଟ, ସୁନା ଚିତା, ରୂପାର ହାର ସହିତ ଦାନ ବାକ୍ସରେ ଥିବା ସମସ୍ତ ଟଙ୍କାକୁ ନେଇ ଫେରାର ମାରିଛନ୍ତି। ଯାହାକୁ ଆଜି ସକାଳୁ ପୂଜାରୀ ପୂଜା କରିବାକୁ ମନ୍ଦିର ଭିତରେ ପଶିବା ପରେ କବାଟ ଭାଙ୍ଗିଥିବାର ଦେଖିବାକୁ ପାଇଥିଲେ। ପରେ ଏହି କଥା ଗାଁ ଲୋକଙ୍କୁ ଅବଗତ କରାଇଥିଲେ। ପରେ ଗାଁ ଲୋକେ ସାଙ୍ଗେ ସାଙ୍ଗ ସୋର ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏହି ମନ୍ଦିର ଗୁଡ଼ିକରୁ ଚୋରି ହୋଇଥିଲା, କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ ଏହି ଘଟଣାର ଟେର ପାଉନାହିଁ। ଏବେ ପୁଣି ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ଦିର ଭିତରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ସୁନା ଚିତା, ରୂପା ମୁକୁଟ ସହ ରୂପାର ହାର ମଧ୍ୟ ବାରମ୍ବାର ଚୋରି କରୁଛନ୍ତି ଲୁଟେରା। ବାରମ୍ବାର ଗାଁ ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ବି ପୋଲିସ ଦୁର୍ବୃତ୍ତଙ୍କର ଟେର ପାଉନି କି ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ଧରିପାରିନି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।